ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ବହୁତ ବଢ଼ିଆ ଅଛୁ, କିନ୍ତୁ ମୋର ଟିକେ ଦେହ ଖରାପ ହେଇଛି ପୁଣି, ଯେହେତୁ ମୋର ମାନେ ମୋତେ ଟିକେ ଥଣ୍ଡା ହେଇଛି, ଯେହେତୁ ଜୁଜୁଲକୁ ହେଇଛି, ତାପରେ ମୋତେ ହେଲା, ତାପରେ ଆଉ କାହାକୁ ହେଇପାରେ, ତ ଏଇଟା ଭାଇରାଲ ଫିଭର ଟାଇପ୍ର। ଆଉ ଏମିତି ବି କାଲି ତ ଜୁଜୁଲର ବର୍ଥଡ଼େ ଥିଲା, ଆଉ ମୁଁ ସେଇ ଜିନିଷଟା ବି ଆପଣଙ୍କୁ ସେୟାର କଲି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ ବୋଲି କହିଥିଲି ବି। ଆଉ ତ ଆଉ କିଛି ନାହିଁ। ତ ଆଜି ମୁଁ ଆପଣଙ୍କୁ ଆଉ କିଛି ଟିକେ ଆଉ କିଛି ଅଲଗା ଟାଇପ୍ର କିଛି ସେୟାର କରିବି ବୋଲି ଭାବିଲି, ଯେହେତୁ ଆଜି କିଛି ମାନେ ରେସିପି କି ବଗେରା ବଗେରା କିଛି ବି ନୁହେଁ। ଆଉ ଆଜି ମୁଁ ଆମ ଘର ଟିକେ ବୁଲେଇବି ଆପଣଙ୍କୁ, ଆଉ ଆପଣଙ୍କୁ ଆମର ଘରଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓରେ କେବଳ ମୁଁ ଘର ହିଁ ଦେଖେଇବି, ଯେମିତି ସମସ୍ତେ ହୋମ୍ ଟୁର୍ ଦେଖାଉଛନ୍ତି, ତ ମୁଁ ସେମିତି ହିଁ କିଛି ବି ନାହିଁ, ହଁ ସେମିତି ହିଁ ଦେଖାଉଛି, କିନ୍ତୁ କେତେଟା ରୁମ୍ ଅଛି ଆମର କି କ'ଣ କ'ଣ ଅଛି, ତ ସେ ଜିନିଷଟା ମୁଁ ଦେଖାଉଛି, କିନ୍ତୁ ସବୁ ଜିନିଷ ବି ତ ଦେଖେଇ ହିଁ ହେବନି। ଆଉ ତେଣୁକରି ଯାହା ବି ଦେଖେଇବି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ବି ମୁଁ ଯେଉଁ ଆଜି ବନାଉଛି, କିନ୍ତୁ ମୋତେ ଏସବୁର ବି ଇଣ୍ଟରେଷ୍ଟ ହିଁ ନଥିଲା କି ନିଜେ ବନେଇ ପାରିବି ବୋଲି ବି ଜାଣିନଥିଲି। ଆଉ ଭାଇ ଅଛି ବୋଲିକି, ଆଉ ତ ସେ ଜିନିଷଟାକୁ ସପୋର୍ଟ କଲା ବୋଲିକି କହିଲା ଏଇଟା କର ସେଇଟା କର, ତ ସେଥିପାଇଁ କି ସେ ବହୁତ ବିରକ୍ତ ବି ହେଲା, କହିଲା ତୋର ଇଚ୍ଛା ନାହିଁ କି ୟୁଟ୍ୟୁବ୍ର ଭିଡ଼ିଓ ବନେଇବା ଲାଗି ଏଇରେ। ସେଥିପାଇଁ କି ଟିକେ ଯେତେବେଳେ ଅଧିକ ଟିକେ ଭ୍ୟୁ ଆସୁଛି, ତ ସେ କହୁଛି କି ଏଇଟା କର ସେଇଟା କର, ଆଉ ତୋର ଏଇଟା ହେବ ସେଇଟା ହେବ, ତ ସେଥିପାଇଁ ମୁଁ ଆଜି ଟ୍ରାଏ କରିଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା, ବେଶୀ ଗପିବିନି, ଚାଲନ୍ତୁ ଆସନ୍ତୁ ବୁଲିଯିବା ଆମର ଛୋଟ ଘର। ତ ଏଇଟା ଯେଉଁ ମୋ ହଜବେଣ୍ଡଙ୍କର ସବୁ ଗିଫ୍ଟ, ସରି ଗିଫ୍ଟ ତ କୁହାଯିବନି, ପ୍ରାଇଜ୍, ଆଉ ତାଙ୍କୁ ସବୁ ଏଇ ପ୍ରାଇଜ୍ ଗୁଡ଼ା ମିଳିଥିଲା। ଆଉ ଏଇଟା ବି ତାଙ୍କୁ କିଛି ମେଡ଼ାଲ୍ ମିଳିଥିଲା। ଆଉ ଏଇଟା ସବୁ ଏଠି ପଛରେ ଯେଉଁ ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବାପା ମାଆଙ୍କର ଫଟୋ, ମାନେ ମୋ ଶାଶୁ ଶ୍ୱଶୁରଙ୍କର। ଆଉ ଏଇଟା ହେଉଛି ଗୋଟେ କପ୍ ଭାଙ୍ଗି ଯାଇଥିଲା, ଆଉ ସେଇଟା ମୁଁ ଏମିତି ହିଁ ଉଲ୍ରେ ବନେଇ ଦେଇଛି। ଆଉ କିଛି ହଜବେଣ୍ଡଙ୍କର ଖେଳନା ଅଛି। ଆଉ ଏଠି ଆମର ଯେଉଁ କଣ୍ଢେଇ ବାହାଘର ହୁଏ ବାଲେଶ୍ୱରରେ, ତ ସେଇଟା ବି ହୁଏ, ମୁଁ ବି ଜାଣିନଥିଲି, ଆଉ ଏଥର ଫାଷ୍ଟ ଜାଣିଥିଲି। ଆଉ ମୁଁ ଏଇ ଯେଉଁ କଣ୍ଢେଇ ଯୋଡ଼ା ଦୁଇଟା ନେଇକି ଆସିଥିଲି। ଆଉ ଏଇଟା ମୁଁ ହଜବେଣ୍ଡକୁ ଗିଫ୍ଟ କରିଥିଲି କପ୍ଟା, ଆଉ ଯେଉଁଟାକି ଆମର ମାନେ ତାଙ୍କର ମୋର ଫଟୋ ଅଛି। ଆଉ ଏଠି ଉପରେ ମୁଁ ବି ରୋଡ଼ ସାଇଡ଼୍ରେ ଦେଖିଥିଲି ଏମିତି ସବୁ କଣ୍ଢେଇ ସବୁ ବିକ୍ରି ହେଉଛି, ଆଉ ତ ମୁଁ ଏଇଟା ନେଇକି ଆସିଥିଲି ଏଇଟା ବି। ଆଉ ତ ଏଇଟା ବି ପାଉଡ଼ର ଡବାରେ ସବୁ ମାନେ ବନେଇଥିଲି। ଆଉ ଉପରକୁ ମୋ ହାତ ତ ପାଉନାହିଁ, ମୁଁ ଆପଣଙ୍କୁ ଖୋଲିକି ବି ଦେଖେଇ ପାରିବିନି। ଆଉ ଯାହା ବି କହୁଛି, ତ ଏଇଟା ସବୁ ହେଉଛି ପାଉଡ଼ର ଡବାରେ ବନେଇଛି ଉଲ୍ରେ। ଆଉ ଦେଖନ୍ତୁ କେମିତି ଲାଗୁଛି। ଆଉ ଏଇଠି ଆମର ଏକ୍ୱାରିୟମ୍ ଅଛି। ଏକ୍ୱାରିୟମ୍ର ବେଶୀ ବଡ଼ ବି ନାହିଁ, ବେଶୀ ଛୋଟ ବି ନୁହଁ, ତ ମିଡ଼ିୟମ୍ ସାଇଜ୍। ଆଉ ଅଳ୍ପ ଦିନ ହେଲା ଗୋଟେ ଦୁଇଟା ଟର୍ଟଏସ୍ ଯେଉଁ ଆମ ଘରୁ, ମାନେ ଆମ ଗାଁରେ ଶାଶୁଙ୍କ ପାଖ ଘରୁ ଯେଉଁ ସେଇଠି ଯେଉଁ ତାଙ୍କର ମାନେ ବାହାର ଦୁଆର ପାଖରେ ହିଁ ଥିଲା, ଆଉ ତ ସେଇଟା ବାପା ଉଠି ଆଣିଥିଲେ, ତ ମୁଁ ଆପଣଙ୍କୁ ଦେଖାଉଛି ଖୋଲିକି ଭଲସେ। ଏଇଠି ଦେଖିପାରୁଥିବେ, ଆଉ ଏଇଠି ଟର୍ଟଏସ୍ ଛୁଆ ଅଛି, ହେଇ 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 ପଳେଇଲା। ଯେଉଁ ଆମର ଡ୍ରଇଂ ରୁମ୍, ତ ଏଇଠି କିଛି ସେମିତି ସେପାରେଟ୍ ହିଁ ନାହିଁ, ସବୁ ମିଶି ମିଶାଇକି ସବୁ ଜିନିଷ ଗୁଡ଼ାକ ଅଛି। ଆଉ ତ ଏଠି ସୋଫା ପଡ଼ିଛି, ଆଉ ସେଠି ସାଇଡ଼୍ରେ ଡାଇନିଂ ଟେବୁଲ୍ ପଡ଼ିଛି, ତ ମୁଁ ସେଇଟା ବି ଦେଖେଇବି ଆପଣଙ୍କୁ। ତ ଏଠି ଗୋଟେ ସାଇଡ଼୍ରେ ମୋ ରୁମ୍ ଅଛି, ସେଇଟା ଦେଖେଇ ଦେଉଛି। ଆଉ ତ ଏଇଟା ଗେଷ୍ଟ ରୁମ୍। ଗେଷ୍ଟ ରୁମ୍ ମତଲବ ଯିଏ ବି ଆସନ୍ତି, ତ ଏଠି ବି କିଏ ମାନେ ଶୁଅନ୍ତି। ଆଉ ଏଠି ସେମିତି କାହାରି ସ୍ୱତନ୍ତ୍ର ନାହିଁ ଯେ ଏଇଟା ୟାଙ୍କର ରୁମ୍ ତାର ରୁମ୍। ତ ଏଠି ଆମେ ଯେହେତୁ ଦୁଇ ଜଣ ରହୁଛେ। ଆଉ ଗୋଟେ ସବୁଠୁ ଦୁଃଖର ବିଷୟ କି ଆମର ଠାକୁର ଘର ନାହିଁ, ଏତେ ବଡ଼ ଘର ଥାଇକି ବି ଠାକୁର ଘର ନାହିଁ। ଆଉ ତ ଏଠି ଆମେ ଠାକୁରଙ୍କୁ ଏଠି ଠାକୁର ହିଁ ରଖିଛେ, ଆଉ ଏଠି ପୂଜା କରେ। ତ ଏଇ ରୁମ୍ଟା ଏମିତି ହିଁ ଥିଲା। ଆଉ ଏଇ ଜିନିଷଟା ତ ମୁଁ ଆପଣଙ୍କୁ ଫାଷ୍ଟରୁ ଦେଖିଥିଲି, ଏଇଟା ମୋ ଭାଇ ବନେଇଥିଲା। ଆଉ ବି ଯେଉଁ ଆଉ ଗୋଟେ ଏବେ ବନେଇଛି। ଆଉ ତ ସେ ଯେହେତୁ ଏଠି ଥିଲା, ତ ତାର 10th result ବି ବାହାରିଛି, ତ ସେ ଏଇ ଜିନିଷଟା ଏବେ ବନେଇଛି, ଆଉ ବହୁତ ଭଲ ବି ହେଇଛି। ଆଉ ସମସ୍ତେ କହୁଛନ୍ତି। କାଲି ବର୍ଥଡ଼େ ମୋର ହେଇଥିଲା, ତ କେକ୍ କଟିଂ ହେଇଥିଲା। ଛୋଟ ରୋଷେଇ ଘର, ରୋଷେଇ ଘର ବି ବଡ଼ ନାହିଁ, ପୁରା ବହୁତ ଛୋଟ। ଆଉ ସେମିତି ହିଁ କାଲି କିଛି ଅଛି, ତ ମୁଁ ଆପଣଙ୍କୁ ଦେଖେଇଥିଲି କି ବର୍ଥଡ଼େର ଯାହା ବି ଘରର ହାଲତ ଯେମିତି ହିଁ ହୁଏ। ଯେହେତୁ ଭାଇ ପଳେଇବ ସଣ୍ଡେର, ଏ ସରି ମଣ୍ଡେର ପଳେଇବ, ଆଉ ତେଣୁକରି ସେ ବହୁତ ବାଧ୍ୟ କଲା କି ବନାଅ, ତ ସେଥିପାଇଁ ମୁଁ ବନେଇ ଦେଉଛି। ଯାହା ବି ଘର ପରିଷ୍କାର ହେଇଥାଏ, କିଛି ବି ନାହିଁ। ଆଉ ତ ମୁଁ ଏମିତି ହିଁ ଆମର ରୋଷେଇ ଘର ଏଇ ଜିନିଷ ଏମିତି, ଆଉ ମୁଁ ଏମିତି ହିଁ ସଜେଇକି ରଖିଛି। ତ ଏମିତି ତ ଏଇଟା ଥିଲା ମୋର ଛୋଟ ରୋଷେଇ ଘର।
ଆଉ ଏଇଟା ତ ମୁଁ ସ୍ପ୍ରେ ବଟଲରେ ବନେଇଥିଲି, ଜାଣିଥିବେ ଆପଣ ସମସ୍ତେ। ତ ସେତେ ବି ଭଲ ହେଇନଥିଲା। ଆଉ ଫିର୍ ବି ମନି ପ୍ଲାଣ୍ଟ ଗଛଟା ମୁଁ ଜଣଙ୍କ ପାଖରୁ ନେଇକି ଆସିଥିଲି, ଆଉ ତା ସେ ସେମିତି ହିଁ ଅଛି। ଆଉ ଛୋଟ ଛୋଟ ପତ୍ର ବି ଗଳିଛି। ମୁଁ ଭାବିଥିଲି ଯେ ବଢ଼ିବନି ବୋଲିକି, କିନ୍ତୁ ହେଇଛି, ଟିକେ ଗଛ ବଢ଼ିଛି। ଆଉ ଖୁସି ଲାଗେ ଏସବୁ ଦେଖିବା ପାଇଁ। ଆଉ ଯେହେତୁ ମୁଁ ବି ନିଜେ ଏମିତି ଟ୍ରାଏ କରିଛି, ଲଗେଇଛି, ଲୋକଙ୍କର ଦେଖିଛି, ଲୋକଙ୍କର ଦେଖିକି ମୁଁ ଲଗେଇଛି। କେହି ତ ଆମେ ନିଜେ ଜାଣିନଥାଏ ଜିନିଷ, ତ କାହା ପାଖରୁ କିଛି ଜିନିଷ ଜାଣିବା ପରେ ହିଁ ଆମେ କରିଥାଉ। ତ ଏଇଟା ଥିଲା ମୋର ଛୋଟ ରୋଷେଇ ଘର। ଆଉ ଚାଲନ୍ତୁ ଆଉ ଗୋଟେ ରୁମ୍କୁ ଯିବା। ଆଉ ଏଠି ଆମର ଛୋଟ ଫ୍ରିଜଟେ। ଆଉ ଏଇଟା ଆମର ଲାଟ୍ରିନ୍ ବାଥ୍। ଲାଟ୍ରିନ୍ ବାଥ୍ ଆଉ ଖୋଲି କ'ଣ ଦେଖିବି, ଜାଣିଥିବେ ସମସ୍ତ ଘରେ ଥିବ, ତ ସେ ଆମ ଘରେ ବି ଅଛି। ଆଉ ଏବେ ଆସନ୍ତୁ ମେନ୍ ରୁମ୍କୁ ଯିବା। କହିବି ସବୁ। ଜୁଜୁ ଏବେ ଶୋଇଛି, ତ ଶୋଇବା ଟାଇମ୍ରେ ହିଁ ମୁଁ ଭିଡ଼ିଓ ବନେଇ ଦେଇଛି। ଯେହେତୁ ସେ ଭିଡ଼ିଓ କରିବା ପାଇଁ ଦେବନି, ସେଥିପାଇଁ କି ମୁଁ ତା ପୂର୍ବରୁ ଭିଡ଼ିଓ ବନେଇ ଦେଇଛି। ଏଇଟା ହେଉଛି କବୋର୍ଡ଼ଟା ଆମର ବହୁତ ପୁରା ଏବେ ହିଁ ହେଇଛି। ଏବେ ହେଇଛି ମତଲବ ଲୁଗା ରଖିବା ପାଇଁ ଜାଗା ହେଲାଣି, କେବଳ ଗୋଟେ ଗଡ଼ରେଜ ହିଁ ମାନେ ହେଲାଣି। ସେଥିପାଇଁ କି ଆମକୁ କବୋର୍ଡ଼ଟା ପୁଣି ବାଧ୍ୟ ହେଇ କରିବା ପାଇଁ ପଡ଼ିଲା। ଆଉ ଏତିକ। ଆଉ ଏଇଠି ଆମର ମ୍ୟାରେଜ୍ ଫଟୋ। ଆଉ ଏଇଟା ବି, କିନ୍ତୁ ଏଇଠି କିଛି ଲଗେଇନି। ଜୁଜୁର ଫଟୋ ଆଣିଲା ପରେ ଯାଇକି ଲଗେଇବା। ଆଉ ଏଠି ଜୁଜୁଲର ବାପା ହେଉଛି ତାଙ୍କର ଅଫିସ୍ କାମ କରନ୍ତି। ଏଇଟା ତାଙ୍କର ଟେବୁଲ୍ ଚେୟାର। ତ ଏଇଟା ଗୋଟେ ରୁମ୍ ପୁରା ଡଷ୍ଟ ଭଳିଆ ବୋଧେ ହେଇକି ଅଛି। ଆଉ ଏଇଟା ଆମର ଏବେ ଷ୍ଟୋର୍ ରୁମ୍ ଟାଇପ୍ର ଚାଲିଛି। ତ ଚାଲନ୍ତୁ, ଏଇ ରୁମ୍ଟା ତ ଏମିତି, ଆଉ ଏଇଟା ଆଉ କ'ଣ ଦେଖିବେ, କିଛି ନାହିଁ। ଏଇଟା ହିଁ କେବଳ ଗୋଟେ ରୁମ୍ ଆମର ଲାଟ୍ରିନ୍ ବାଥ୍ ଆଟାଚ୍ ଅଛି, ଆଉ ନାହିଁ। ଆଜିର ତ ଏଇ ଭିଡ଼ିଓଟା ହିଁ ଥିଲା, ତ ଆପଣଙ୍କ ସହ ଏସବୁ ଜିନିଷ ସେୟାର କଲି। ଆଉ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ କ'ଣ କହିବି, କିଛି ନାହିଁ। ତ ନିହାତି କମେଣ୍ଟ କରିବେ ପ୍ଲିଜ୍। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।